ଆଜ୍ଞା, ରାଜଧାନୀର ରାସ୍ତା ଗୁଡ଼ାକ ଭାରି ଚକଚକିଆ ନାହିଁ? ଆମର ଯେଉଁ ସ୍ୱଚ୍ଛ ଭାରତରେ, ସ୍ୱଚ୍ଛ ଭାରତ ଯୋଜନା ପରେ ମୋତେ ଲାଗୁଛି ରାଜଧାନୀ ଆମର ହସି ଉଠୁଛି। ଏକଥା ଖାଲି ମୁଁ କହୁନାହିଁ, ଆଉ କିଏ କହୁଛନ୍ତି ଶୁଣନ୍ତୁ।
ମୋ ସ୍ତ୍ରୀ ଯାଇଥିଲେ ମହାରାଷ୍ଟ୍ର। ମହାରାଷ୍ଟ୍ରର ଚାରି ପାଞ୍ଚଟି ସହର, ପୁନେ, ଔରଙ୍ଗାବାଦ ଇତ୍ୟାଦି ଇତ୍ୟାଦି ବୁଲିକି ସେ ଫେରିବା ପରେ ମତେ କହିଲା ଯେ ଯାହାକୁ ଭୁବନେଶ୍ୱର ରାସ୍ତା ବହୁତ ଭଲ।
ଶୁଣିଲେ ତ? ଇଏ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ ସାରଙ୍କ କହିବା କଥା ଅନୁଯାୟୀ, ସାରଙ୍କର ମ୍ୟାଡ଼ାମ, ମାନେ ମ୍ୟାଡ଼ାମ ଯାଇଥିଲେ କାଳେ ମୁମ୍ବାଇ, ପୁନେ। ମ୍ୟାଡ଼ାମ ଫେରିଲା ପରେ କହୁଛନ୍ତି ସାରଙ୍କୁ, ନାଇଁ, ବିଜେଡ଼ି ସରକାର ସତରେ ଆମ ରାଜଧାନୀର ରାସ୍ତା ଗୁଡ଼ିକ ଚକାଚକ କରିଛନ୍ତି। ଏକଥା ମୁଁ କହୁନି, ଆମର ସାର୍ କହୁଛନ୍ତି, ଶୁଣୁନାହାନ୍ତି।
ଭୁବନେଶ୍ୱର ସହରର ରାସ୍ତା କିନ୍ତୁ ଅନ୍ୟ ସହର ମାନଙ୍କର ରାସ୍ତା ଅପେକ୍ଷା ବହୁତ ଭଲ। ବିଜେଡି ଯାହା ରାସ୍ତାଟାକୁ କରିଛି, ଯାହା କରିଛି, ଭଲରେ କରିଛି, ତାକୁ ଆହୁରି ସୁନ୍ଦର କରି କେମିତି ରଖିବ।
ସାର୍ ଆମର ଏତେବେଳକରେ ମାନିଲେ। ଆଉ ଆଜ୍ଞା, କ'ଣ କହିଲେ? ଆଇନ ମନ୍ତ୍ରୀ ଯାହା କୁହନ୍ତି ସତ କୁହନ୍ତି। ଅବଶ୍ୟ ପୂର୍ବତନ ସରକାର କିଛି ଖାଇପାରିଥାନ୍ତି, କିନ୍ତୁ ରାଜଧାନୀ ପାଇଁ କରିଛନ୍ତି। ହଁ, ଏକଥା ଖାଲି କ'ଣ ଆମେ କହୁଛୁ, ସାଧାରଣ ଜନତା ବି କହୁଛନ୍ତି ପରା।